ସିକ୍କିମ୍ ବୁଲିବାକୁ ଯାଇ ଫସି ଯାଇଛନ୍ତି ଓଡ଼ିଆ ଦମ୍ପତି। 2 ଦିନ ହେବ ପ୍ରଳୟଙ୍କାରୀ ବନ୍ୟାରେ ଫସିଛନ୍ତି ଚୌଦ୍ୱାରର ଦମ୍ପତି ସିକ୍କିମ୍ରେ। ତେବେ ସିକ୍କିମ୍ର ବନ୍ୟାରେ ଫସି ରହିବା ଫଳରେ ଏବେ ପରିବାର ତାଙ୍କୁ ଉଦ୍ଧାର କରିବା ପାଇଁ ବ୍ୟାକୁଳ ନିବେଦନ କରୁଛନ୍ତି। ବୁଲିବାକୁ ଯାଇ ପ୍ରାକୃତିକ ପ୍ରଳୟରେ ଏବେ ଓଡ଼ିଆ ଦମ୍ପତି ଫସି ରହିଥିବା ଦମ୍ପତିଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ। କଟକ ଚୌଦ୍ୱାର ଅଞ୍ଚଳର ଦମ୍ପତି ଦିୱାନ ସୁବୁଦ୍ଧି ରାୟ ଓ ସୀମା ସୁବୁଦ୍ଧି ରାୟ ସିକ୍କିମ୍ରେ ଫସି ରହିଛନ୍ତି। ସାଙ୍ଗମାନଙ୍କ ସହିତ ଏହି ଦମ୍ପତି ଦାର୍ଜିଲିଂ ବୁଲିବାକୁ ଯାଇଥିଲେ, ଆଉ ସେଠାରେ ପ୍ରକୃତି ରଚିଥିବା ତାଣ୍ଡବ ଲୀଳାରେ ତାଙ୍କ ଫେରିବା ବାଟ ଏବେ କଟିଯାଇଛି। ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଏମାନେ ଏବେ 2 ଦିନ ହେବ ଫସି ରହିଛନ୍ତି। ଦେଖିବାକୁ ବାକି ରହିଲା ଏମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚୌଦ୍ୱାରରୁ ହେମନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.